ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଛନ୍ତି। ହେଲେ ଦୃଷ୍ଟି ଆଢୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ହିତାଧିକାରୀ। ଏଥିରୁ ବାଲେଶ୍ୱର ଜଳେଶ୍ୱର ବ୍ଲକ କୁଆଁରପୁର ଗାଁର ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ସେପଟେ ପଞ୍ଚାୟତ ଅଫିସରକୁ ଘଟଣା ଉପରେ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଳେଶ୍ୱର ବିଡିଓ।
ବାଲେଶ୍ୱର ଜଳେଶ୍ୱର ବ୍ଲକ କୁଆଁରପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଅଭିଯୋଗ। ସରକାରଙ୍କ ନିର୍ଦ୍ଧାରିତ ତାଲିକାରେ କିଛି ଯୋଗ୍ୟ ବ୍ୟକ୍ତିଙ୍କ ନାମ ବାଦ୍ ଦିଆଯାଇଛି। ଏପରିକି ଯୋଗ୍ୟ ହିତାଧିକାରୀ ପଞ୍ଚାୟତ ଅଫିସରଙ୍କୁ ଗୁହାରି କଲେ ମଧ୍ୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ପୁଣି ବାତ୍ୟା ପ୍ରଭାବରେ ଘରର କାନ୍ଥ ଭୁଶୁଡ଼ି ଯାଇଥିବା ବେଳେ ଛପର ମଧ୍ୟ ଉଡ଼ିଯାଇଛି। ପରିବାରର ଅସହାୟତାକୁ ଦୂର କରିବାକୁ ଏକମାତ୍ର କଲେଜ ପଢୁଆ ପୁଅ ପାଠପଢ଼ା ଅଧରୁ ବନ୍ଦ କରି କାମ କରି ଚଳିଆସୁଛି। ବାପା 10 ବର୍ଷରୁ ଏବଂ 2 ବର୍ଷ ହେବ ମା ଆରପାରିକୁ ଯିବା ପରେ 80 ବର୍ଷର ଜେଜେ ସହିତ ଜଣେ ପାଗଳ କକା ହିଁ ସାହା ଭରସା। ତେବେ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ବାରମ୍ବାର କହି ନିରାଶ ହୋଇଛନ୍ତି।
ଏଇଟା ପୁଅ ବୋହୂ ସବୁ ମରିଗଲା। ଇଏ ଗୋଟେ ପାଗଲାଟା, ବୋବାଟା, ଖାବେ ପାଳିବେ ଜରସର ରହିବେନି। ମୁଁ ଏକଲା ଆଉ କିସ କରିବି? ମୋର ତ ରଥି ପଡ଼ିଗଲା ଆଉ 9 ବଛରକା ଏନକେ ଯେ ମୁଁ ପୁଷି ରଖିଛ ଭଗବାନ, ମୋର ଛୁଆଟା ବି ପଢ଼ାର ବେକାର ହେଇଗଲା। ଘର ତାର କେହି ଆଣେନି, ମୁଁ କିସ କରିମି? ହଁ, ଘରଟା ଦେନେ ସେନେ ମୁଁ କରିମି।
ପାଠପଢ଼ା ଅଧାରୁ ଛାଡ଼ି ଦେଇଛି, ଘର ଅସୁବିଧା। କାକା ଅଛନ୍ତି ହ୍ୟାଣ୍ଡିକ୍ୟାପ୍, ଦାଦୁ ଜଣେ 80 ବର୍ଷ, କିନ୍ତୁ ଘର ନାହିଁ। ଏପଟ ସେପଟ କରିକି ଚଳୁଛି। ଯଦି ସରକାରୀ ଘର ଗୋଟେ ମିଳିଥାନ୍ତା ତ ଉପକୃତ ହେଇଥାନ୍ତି।
ଜଳେଶ୍ୱର ବିଡିଓଙ୍କୁ ପଚାରିବାରୁ ସେ ଘଟଣା ଉପରେ ପଞ୍ଚାୟତ ଅଫିସରଙ୍କୁ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ବ୍ୟକ୍ତି ବିଶେଷଙ୍କ ବିଷୟରେ ସରପଞ୍ଚ ଓ ସମିତି ସଦସ୍ୟ ଏସ୍ସି ତାଲିକାରେ ନାମ ନଥିବାରୁ କିଛି କରିହେବ ନାହିଁ ବୋଲି କହିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ରହିବା ପାଇଁ ବ୍ୟବସ୍ଥା ଆପଣ ତ ସମସ୍ତେ ଦେଖିଲେ, ଅତି ଶୋଚନୀୟ ଅବସ୍ଥାରେ ଏମାନେ ବର୍ଷା କାକରରେ ରାତି କାଟୁଛନ୍ତି। ବିଧାୟକ ହୁଅନ୍ତୁ କିମ୍ବା ଆମର ବିଡ଼ିଓ, ତାଙ୍କର ସ୍ୱତନ୍ତ୍ର କୋଟା ଦ୍ୱାରା ଯଦି ଗୋଟେ ଘର ଦେଇପାରିଥାନ୍ତେ, ଏ ପରିବାର ଉପକୃତ ହେଇପାରିଥାନ୍ତା।
ଏଭଳି ଏକ ଘଟଣା ଘଟି ଆସିଛି ମାଙ୍କିଡ଼ିଆ ପଞ୍ଚାୟତର କୁଆଁରପୁର ଗାଁର ଭୁବନ ଚନ୍ଦ୍ର ଘଡ଼େଇ, ଯିଏକି 80 ବର୍ଷର ବୃଦ୍ଧା ଜଣେ ତାଙ୍କର ପୁଅ ବୋହୂକୁ ହରାଇ ଏକମାତ୍ର ନାତି ହିଁ ସାହା ଭରସା ପାଲଟିଛି ତାଙ୍କର ବଞ୍ଚିବାର। ବାତ୍ୟା ପରେ ବାତ୍ୟା ତାଙ୍କର ଘରକୁ ଖିନଭିନ କରିଥିଲା ବେଳେ ଏ ପର୍ଯ୍ୟନ୍ତ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସେ ଘର ଖଣ୍ଡିଏ ପାଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.